ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ମୋ ନାଁ ପ୍ରଶାନ୍ତ କୁମାର ପ୍ରଧାନ ଆଉ ମୁଁ ନଙ୍ଗୋ ସିଡ୍ସରେ କାମ କରୁଛି ଆଜ୍ଞା।
ଆଜ୍ଞା। ହଁ ଆଜ୍ଞା।
ଆଉ ଆଜି ଆପଣଙ୍କର ଇଏ ସଲଗାବାହାଲ ଏରିଆକୁ ଆସିଛି, ଯେନ୍ଟାକି ଆପଣଙ୍କର ଗୋଟେ ଭେଣ୍ଡି ଫିଲ୍ଡରେ ଅଛୁ ଏଇଟା।
ଆଜ୍ଞା।
ଆଉ ଆମେ ଆପଣଙ୍କର ପରିଚୟ ଟିକେ ଦେବେ। ପରିଚୟ ଦେଲେ କାଣା ହେବା କି ଅନ୍ୟ ଚାଷୀ ଭାଇ ବି ଏ ଭିଡ଼ିଓଟା ଯିଏ ଦେଖବା ଜାଣିପାରବା ଯେ କେନ୍ ଜାଗାରେ ଭିଡ଼ିଓଟା, କେନ୍ ଜାଗାରେ ଚାଷୀ ଚାଷଟା କରିଥିଲେ।
ଠିକ୍ ଅଛି। ହଁ। ହଁ।
ସେଥିପାଇଁ ଟିକେ ଆପଣ ନାଁ ଗାଁ ଟିକେ କହିବେ।
ହଁ ଆଜ୍ଞା, ମୋ ନାଁ ହେଉଛି ବିଳାସ ସୋରେନ।
ବିରାଶୀ ସୁରେନ। ଆଜ୍ଞା।
ହଁ ଆଜ୍ଞା, ମୁଁ ଭେସଲବାଡ଼ିରେ ବାସିନ୍ଦା।
ଆଚ୍ଛା, ଗାଁଟା?
ଆଉ ଗାଁଟା ଭେସଲବାଡ଼ି।
ଭେସଲବାଡ଼ି। ଏଇଟା କେନ୍ ଏରିଆରେ ଯାଉଛି?
ହଁ ଆଜ୍ଞା।
ସଲଗାବାହାଲ ଏରିଆ।
ହଁ, ସଲଙ୍ଗାବାହାଲ ଏରିଆ।
ସଲଗାବାହାଲରୁ କେତେ କିଲୋମିଟର ହେବ?
ଏଟା ହେଇଯିବ ସେ 7।
7-8 କିଲୋମିଟର ହେବ।
ହଁ।
ସଲଗାବାହାଲରୁ 7-8 କିଲୋମିଟର, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ।
ହଁ। ହଁ ଆଜ୍ଞା।
ଆଜ୍ଞା। ଆଉ ଆମେ ତ ଭେଣ୍ଡି ଫିଲ୍ଡରେ ଅଛୁ। ଏଟା ଯେଉଁ ଭେଣ୍ଡି ଲଗେଇଛେ ଆପଣଙ୍କର ଫିଲ୍ଡ ଆଜ୍ଞା?
ହଁ ଆଜ୍ଞା।
ଏଇଟା ଏ ବର୍ଷ କେଉଁ ଭେଣ୍ଡିଟା ଲଗେଇଥିଲେ?
ଏ ବର୍ଷ।
ଏ ଭେଣ୍ଡି ଲଗେଇଥିଲେ?
ହଁ, ଏଇ ଭେଣ୍ଡି ଲଗେଇଥିଲି, ବହୁତ ବଢ଼ିଆ ହେଇଛି ଆଜ୍ଞା।
ଏ ଭେଣ୍ଡି ଲଗେଇଥିଲେ। ଦେଖନ୍ତୁ, ନଙ୍ଗୋ ସିଡ୍ସର ଇଏ ଆରିଆ ଭେଣ୍ଡିଟା।
ହଁ।
ନଙ୍ଗୋ ସିଡ୍ସର ଆରିଆ ଭେଣ୍ଡିଟା।
ହଁ।
ଆଚ୍ଛା, ଏ ଭେଣ୍ଡି ବାବଦରେ କେମିତି ଜାଣିଲ ଯେ ତମେ ଆଣିଲ ଏଇଟା?
ଏଟା ପ୍ରଥମେ ମୁଁ ଜାଣିନଥିଲି। ଆମର ପ୍ରଫୁଲ୍ଲ ଭାଇ ଅଛନ୍। ଆଜ୍ଞା ଅଛନ୍।
ଦୋକାନ ପ୍ରଫୁଲ୍ଲ ଦୋକାନ ସନଗାବାହାଲ।
ହଁ, ପ୍ରଫୁଲ୍ଲ ଦୋକାନ ଅଛି।
ହଁ,
ସେଇଠି ଆମେ ଯାଇଥିଲି, ହେଲେ ଏଇଟା ନେଇଯା ଭଲ ଅଛି କହି।
ସେ ଦେଇଥିଲେ ଟ୍ରାଏଲ୍ ଲାଗି, ତମେ ଲଗେଇଥିଲ।
ହଁ, ଦେଇଥିଲେ। ହଁ, ହେଲେ ଲଗେଇଥିଲି, ହେଲେ ବହୁତ ବଢ଼ିଆ ହେଇଛି।
ଆଚ୍ଛା, ଟ୍ରାଏଲ୍ ଲାଗି ଲଗେଇଥିଲ, ଏଇଟା କେବେ ଲଗେଇଥିଲ?
ହଁ, ଏଟା ଜାନୁଆରୀ 15 ସୁଦ୍ଧା ଲଗେଇ ଦେଇଥିଲି।
ଜାନୁଆରୀ 15 ସୁଦ୍ଧା ଲଗେଇଥିଲ।
ହଁ।
ଆଚ୍ଛା, ଜାନୁଆରୀ 15 ଆଡ଼କେ ଲଗେଇଥିଲ, କେତେ ଦିନରେ ବାହାରି ଯାଇଥିଲା?
ଏଟା ବାହାରି ଯାଇଥି 40ରୁ 45 ଭିତରେ।
ଆଜ୍ଞା, ଆପଣ ତ କହିଲେ ଏଇଟା ଜାନୁଆରୀ 15 ଆଡ଼େ ଲଗେଇଥିଲେ ଆଉ ଏଇଟା 40-45 ଦିନରେ ବାହାରି ଯାଇଥିଲା।
ଆଜ୍ଞା। ହଁ ଆଜ୍ଞା।
ଆଜ୍ଞା, ଏବେ ତ ଏଇଟା କେତେ ଥର ତୁଳିଲେନ ଆଜ୍ଞା?
ଏବେ 3 ଥର ତୋଲା ହେଲାନ।
3 ଥର ତୋଲା ହେଲାନ।
ହଁ।
ଆଚ୍ଛା, ଯେନ୍ 3 ଥର ତୁଳିଲେନ ଆପଣ, ଏଟାକେ କାଣା ଭଲ୍ ଲାଗୁଛି ଆପଣଙ୍କୁ? ଯେନ୍ ଜାନୁଆରୀ 15 ନୁ ଆପଣଙ୍କର ଜାନୁଆରୀ 15 ଲଗେଇଥିଲେ, 40 ଦିନରେ ବାହାରିଥିଲା କହିଲେ, କିନ୍ତୁ ଏ ବର୍ଷ ଇଏ 2024 ଆଜି ହେଉଛି ମାର୍ଚ୍ଚ 20 21 ତାରିଖ, ଆଜି ମାର୍ଚ୍ଚ 20 ତାରିଖ ହେଇଗଲାନ 2026 ମସିହାର।
ଆଜ୍ଞା। ହଁ ଆଜ୍ଞା। ହଁ। ହଁ। ହଁ ଆଜ୍ଞା। ହଁ।
କିନ୍ତୁ ଜାନୁଆରୀ 15 ଯାଏଁ ଲଗେଇଥିଲେ, ଏ ବର୍ଷ ତ ପ୍ରବଳ ଥଣ୍ଡା ଥିଲା ଆଜ୍ଞା, ବହୁତ ଥଣ୍ଡା ଥିଲା, କିନ୍ତୁ ସେଇ ଥଣ୍ଡାରେ ବି ଗଛ କିଛି ଖରାପ ହେଇଥିଲା ଆଜ୍ଞା?
ନାଇଁ, କିଛି ନାହିଁ।
ଗ୍ରୋଥ୍ କେନ୍ତା ହେଇଥିଲା?
ଗ୍ରୋଥ ବହୁତ ବଢ଼ିଆ ହେଇଛି।
ଗ୍ରୋଥ୍ କିଛି ଅସୁବିଧା ନାଇଁ ହୋଇ?
ନାଇଁ।
ଗ୍ରୋଥ୍ ବହୁତ ବଢ଼ିଆ ହେଇছে ଆଜ୍ଞା।
ହଁ।
ଆଚ୍ଛା, ଆମେ ତ ଜାଣିଲା ଯେ ଆପଣ ଏଇ ଥଣ୍ଡାରେ ବି ଗ୍ରୋଥ୍ ବହୁତ ବଢ଼ିଆ ହେଇଛେ ବୋଲି କହୁଛନ୍, ଯେନ୍ଟାକି ନଙ୍ଗୋ ସିଡ୍ର ଆରିଆ ଭେଣ୍ଡିଟା, ଆଉ ଆପଣଙ୍କୁ ବହୁତ ବଢ଼ିଆ ଲାଗୁଛେ ବୋଲି ବି କହିଲେ।
ହଁ ଆଜ୍ଞା।
କିନ୍ତୁ କାଣା ଭଲ ଲାଗୁଛି, ତାର କାଣା ଖାସିୟତ ଅଛେ, ଦୁଇ ତିନିଟା ପଏଣ୍ଟ କହୁନ୍, ଯେନ୍ଟାକି ଅନ୍ୟ ଚାଷୀ ମାନେ ଜାଣିଲେ ଏ ଜିନିଷଟା ଲଗାବେ।
ହଁ।
ଆପଣଙ୍କୁ କାଣା ଭଲ ଲାଗୁଛେ ମୋତେ କହୁନ୍, କାଣା ଭଲ ଲାଗୁଛି?
ହଁ ଆଜ୍ଞା, ଦେଖନ୍ତୁ, ଏଇଠି ଆମେ ଦେଖିପାରବା ତାଙ୍କର ଶାଖା ଗୁରା ଗ୍ରୋଥ ହେଇଛି।
ଭିଡ଼ିଓକୁ ଆମେ ଟିକେ ଦେଖାବି।
ଆଉ
ଦେଖୁନ୍, ଟିକେ ଆନୁନ୍ ଟିକେ। ଦେଖୁନ୍, ଏଇଟା ଦେଖୁନ୍ ଗଛଟା, ଗଛରୁ ଦେଖୁନ୍ କେନ୍ତା ଦେଖୁନ୍, 1 2 3, ତିନିଟା ଚାରିଟା ପିଲ୍ ମାରିଛେ ଆଜ୍ଞା।
ଗ୍ରୋଥ, ହଁ। ମୂଳ,
ଗୋଟେ ଗୋଟେ ଗଛରେ, ଗୋଟେ ଗୋଟେ ଗଛରେ ତିନିଟା ଚାରିଟା ପିଲ୍ ମାରିଛେ।
ହଁ। ମୂଳ, ହଁ।
ଆଉ କାଣା ଭଲ ଲାଗୁଛେ?
ଆଉ ତୋଳିବାକୁ ବହୁତ ଭଲ।
ତ ତୋଲିବାର ଲାଗି ସହଜ ହଉଛେ ତ?
ପୁରା, ହଁ, ପୁରା ବଢ଼ିଆ ହେଉଛି।
ତୋଲିବାର ଲାଗି ବହୁତ ଇଜି ହଉଛେ ତ?
ହଁ। ହଁ, ପୁରା।
ଦଳି ତୁଲି ହଉଛେ ନା ର?
ହଁ, ଏମିତି କରିଦେଲେ ପୁରା ହେଇଯାଉଛି।
ଆଚ୍ଛା, ଦେଖୁନ୍ ଚାଷୀ ଭାଇ, ତୋଲିଲେ ଗୋଟେ ଛୋଟଟା ଗୋଟେ ତୁଲବାର ଲାଗି ସହଜ ହଉଛେ।
ହଁ, ପୁରା ସହଜ।
ତାପରେ ଆପଣଙ୍କର ଏଇଟା ମାନେ ଏଇଥିରେ କଣ୍ଟା ରହୁଛି କେଁ?
ନାଇଁ ଆଜ୍ଞା।
କଣ୍ଟା ନାଇଁ ରହିବାର?
ନାଇଁ।
କଣ୍ଟା ନାଇଁ ରହିବାର।
ନାଇଁ।
ଆଚ୍ଛା, ତମେ ଯେନ୍ ଦୁଇ ତିନି ଥର ବିକଲନ ମାର୍କେଟରେ, ଖାଉଟି ଲୋକ କାଣା ପସନ୍ଦ କରୁଛନ୍ତି ତାକେ?
ହଁ, ପୁରା ପସନ୍ଦ କରୁଛନ୍ ଆଜ୍ଞା।
ପସନ୍ଦ କରୁଛନ୍।
ହଁ, ପୁରା ଏତ୍କି ସାଇଜ ହେଇଯାଏ।
ଏଟା ସାଇଜ୍ କେଡ଼େ କେଡ଼େ ହଉଛେ? ସାଇଜ୍ ଏତ୍କି ସାଇଜ୍ ହଉଛେ।
ହଁ,
ଆଉ ଇ ସାଇଜ୍ ବାଲା ମାର୍କେଟରେ ପସନ୍ଦ କି ପସନ୍ଦ ନାଇଁ କରବାର୍?
ପସନ୍ଦ କରୁଛନ୍ ଆଜ୍ଞା।
ପସନ୍ଦ କରୁଛନ୍ ସାଇଜ୍ ମାନେ ଆପଣ ଯେନ୍ ଆମେ ହେଲା ବାଲା ଗୋଟେ ତୁଲମା, ଯେନ୍ଟାକି ଏଇଟା ହେଇଛେ, ଏଇଟା ଗୋଟେ ତୁଲ ତ ଦେଖମା, ଏଇଟା ହେଲା ନ, ଏଇଟା ଗୋଟେ ତୁଲ ଦେଖୁନ୍, ତୁଲବାର୍ ଦେଖୁନ୍ ଆଜ୍ଞା, ଚାଷୀ ଭାଇ ଡାଇରେକ୍ଟ ତୁଲଲେ ଦେଖାଲେ ତମକୁ ଯେ କେତ୍କି ସାଇଜ୍।
ହଁ, ଦେଖିଲେ ଆଗରୁ ନେଇ ଯାଉଛନ୍ ଆଜ୍ଞା। ହଁ। ହଁ ଆଜ୍ଞା।
ଦେଖୁନ୍ ଆଜ୍ଞା, ତାର ସାଇଜ୍ଟା ଦେଖୁନ୍, ଏ ସାଇଜ୍ ହଉଛି।
ହଁ, ତାର ବଡ଼ ବି ହେଉଛି।
ତାନୁ ଟିକେ ବଢ଼ୁଛେ ନାଇଁ ତୁଲଲେ ତ ଆଜ୍ଞା ଟିକେ ବଢ଼ି ବି ଯିବା।
ବଡ଼ ବଡ଼। ହଁ। ହଁ।
ଏଇଟା ତମେ ଛୋଟ ସାଇଜ୍ ଏଇଟା, ଏଟାର ବଡ଼ ବି ହେଇପାରୁଛେ।
ହଁ।
ଆଉ ଏଇଟା ଦେଖୁନ୍, ଭାଙ୍ଗଲେ ବି ତମେ ଏଇଟା ଶୁଣିଲେ ଖାଇବାର୍ ଲାଗି କେମିତି ଲାଗୁଛେ?
ହଁ। ପୁରା, ହଁ, ବଢ଼ିଆ ଲାଗୁଛି।
ଖାଇଛ? ଭଲ ଅଛେ?
ହଁ।
ଦେଖୁନ୍, ଆମେ ଭାଙ୍ଗମା ଏଟାକେ। ଦେଖୁନ୍, ମଞ୍ଜି ବି ଏଟା ଭରପୁର ହେଇକିରି ଅଛେ। ଦେଖୁନ୍, ମଞ୍ଜି ବି ଅଛେ, ଯେନ୍ଟାକି ନଙ୍ଗୋ ସିଡ୍ର ଏଇଟା ଆରିଆ ଭେଣ୍ଡି।
ହଁ।
ଆଉ ଆଜ୍ଞା, ଆଉ ଗୋଟେ କଥା, ଏଇଟା ମୁଖ୍ୟ ଜିନିଷ ହେଲା ଆଜ୍ଞା, ଏଥିରେ ଗୋଟେ ପତ୍ର YVM ବି ଲାଗ୍ସି, ଯେନ୍ଟାକି ତାର ମାନେ ଭାଇରସ୍ କହୁଛୁଁ, ପତର ପୁରା ହଳଦିଆ ହେଇକିରି ଖରାପ ହେଇଯାସି।
ହଁ ଆଜ୍ଞା। ହଁ। ହଁ।
ଏବେ ତକ୍ ଆପଣ ଜାନୁଆରୀ 15 ନୁ ଆଜି ମାର୍ଚ୍ଚ 20 ହେଲାନ, ଏ ଭିତରେ କେବେ ବି ଭାଇରସ୍ ଫାଇରସ୍ ଲାଗିଛି କି ଫିଲ୍ଡରେ?
ନାଇଁ ଆଜ୍ଞା, କିଛି ଲାଗିନି। ମୁଁ ଏଟାକୁ ନାଇଁ, ଟୋଟାଲ ଲାଗିନି।
ଟୋଟାଲ ଭାଇରସ୍ ଲାଗିନି?
ମୁଁ ଏଟାକୁ ବିଶ୍ୱାସ ନାଇଁ କରବେ, ଥରେ କେତେ ଔଷଧ ଦିଆ ହେଇନି।
ଥରେ ବି ଔଷଧ ଦେଇନ?
ନାଇଁ।
ଏବେ ପର୍ଯ୍ୟନ୍ତ ଜାନୁଆରୀ 15ରୁ ମାନେ ମାର୍ଚ୍ଚ 20 ହେଇଗଲା ଆଜି, ଥରେ ବି ଔଷଧ ଦେଇନ?
ନାଇଁ।
ଥରେ ବି ଔଷଧ ମାରିନ। ଦେଖୁନ୍ ଆଜ୍ଞା, ଚାଷୀ ଭାଇର ଆମେ ନିଜେ ଶୁଣିଲା ଯେ ଥରେ ବି ଔଷଧ ସେ ମାରିନି, ଫିର୍ ବି ପୁରା ଗଛେ ପୁରା ପ୍ରତ୍ୟେକ ପତ୍ର ଦେଖୁନ୍ ପୁରା ଶାଗୁଆ ଅଛି, ଗୋଟେ ପତ୍ର ବି ତାର ମାନେ ୟେଲୋ ହୋଇନି, ହଳଦିଆ ହୋଇନି ପତ୍ର ବି। YVMB ଯେନ୍ଟା କହୁଛୁ ଆମର ଭାଷାରେ ୟେଲୋ ଭେନ୍ ମୋଜାଇକ୍ ଭାଇରସ୍ ଯେନ୍ଟା କହୁଛୁ, ପତ୍ର ୟେଲୋ ହେଇକରି ଖରାପ ହେଇଯାସି। ଖରାପ ହେଲା ପରେ ମାନେ ଗଛର ଗ୍ରୋଥ୍ ନି ହୁଏ, ଫଳ ନେଇ ଆସେ, ଛୋଟ ହେଇଯାସି ଫଳ।
ହଁ, ସେଇଟା ନାହିଁ। ହଁ।
ସେ ଜିନିଷ ମାନେ ଅସୁବିଧା ନାଇଁ ହୁଏ।
ହଁ।
ଏଇ ଫିଲ୍ଡରେ ଦେଖୁନ୍, ଏଇଟା ନଙ୍ଗୋସିଡର ଆରିଆ ଭେଣ୍ଡି, ଯେନ୍ଟାକି ଆପଣଙ୍କର ସଲଗା ବାହାର ଏରିଆ ଲାଗିଛି।
ହଁ।
ଚାଷୀ ଭାଇ ନିଜେ କହିଲେ ଯେ ମାନେ ଗଛ ପୁରା ବହୁତ ବଢ଼ିଆ ଅଛି।
ହଁ।
ଆଉ କାଣା ଖାସିୟତ ଲାଗିଛି ଅଲଗା ଚାଷୀ ଭାଇମାନେ କାଣା କହେମା ଏଇ ବାବଦରେ?
ହଁ। ଔଷଧ ସବୁ ଅଛି, କିନ୍ତୁ କିଛି ମରା ହେଇନି।
ମରା ହୋଇନି?
ନାଇଁ।
ଆଚ୍ଛା, ଅନ୍ୟ ଚାଷୀ ଭାଇମାନଙ୍କୁ କାଣା କହେମା ଏଇ ଭେଣ୍ଡି ବାବଦରେ?
ସବୁ ଅନ୍ୟ ଚାଷୀମାନଙ୍କୁ ଏ ସଜେସନ୍ ଦେଉ କି ଏଇ ଭେଣ୍ଡିଟା ଲଗାଇଲେ ବହୁତ ସୁବିଧା।
ଦୁଇ ପଇସା ଅଧିକ ଲାଭ ପାଇବେ।
ହଁ। ହଁ।
ଆଚ୍ଛା, ଆଉ ଆପଣଙ୍କର ଗଛର ଦେଖୁନ୍, ମୁଇଁ ଫିଲ୍ଡକେ ବି ଦେଖାବି ଯେ କେମିତି କାଣା ଗ୍ରୋଥ୍ ହେଇଛେ ବୋଲି।
ହଁ ଆଜ୍ଞା।
ବହୁତ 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 ଧନ୍ୟବାଦ ଆଜ୍ଞା ସମୟ ଦେଇଥିବାରୁ।
ହଁ, ଧନ୍ୟବାଦ ଆଜ୍ଞା।